ଆମେ ଆପଣମାନଙ୍କ ପାଇଁ ରଖିଛୁ ସେକେଣ୍ଡ ପର୍ଯ୍ୟାୟ ବ୍ରେକିଂ ନ୍ୟୁଜ୍। ଆସୁଅଛି ପବିତ୍ର ଜନ୍ମାଷ୍ଟମୀ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସୁଅଛି ପବିତ୍ର ଜନ୍ମାଷ୍ଟମୀ 6/9/2023। 6/9/2023 ଛୁଟି ଆସୁଛି ଶ୍ରୀକ୍ଷେତ୍ର ଗଣନାଟ୍ୟ, ଛତିଶଗଡ଼, କେନା।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଫୁଲ ମସ୍ତି, ଫୁଲ ପବନ, ଡ୍ୟାନ୍ସ ଡ୍ୟାନ୍ସ ରକିଂ ଡ୍ୟାନ୍ସ।
ହ୍ୟାଲୋ ଫ୍ରେଣ୍ଡସ୍, 19/9/2023 ଆସୁଅଛି ପବିତ୍ର ଗଣେଶ ପୂଜା, ପଶ୍ଚିମ ଓଡ଼ିଶାର ସବୁଠାରୁ ନିଆରା ପର୍ବ ନୂଆଖାଇ। ଏହି ଗଣେଶ ପୂଜା ଆଉ ନୂଆଖାଇରେ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଶ୍ରୀକ୍ଷେତ୍ର ଗଣନାଟ୍ୟ, ବେଲପାହାଡ଼, ଝାରସୁଗୁଡ଼ା।
आइए दोस्तों, गौर को भूल जाना, हर वक्त याद रखना, मैं कौन ना अब होगा सिर्फ गाना, नाच नचा के आपका करेंगे दीवाना।
ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ, ମିତ୍ରମାନେ ଆଉ ଆପଣ ଦର୍ଶକ ବନ୍ଧୁମାନେ, ଆଗକୁ ଆସୁଛି ଦୁର୍ଗା ପୂଜା 21/10/2023। 21/10/2023 ପବିତ୍ର ଦୁର୍ଗା ପୂଜା ଅବସରରେ ଛୁଟି ଆସୁଛି ଶ୍ରୀକ୍ଷେତ୍ର ଗଣନାଟ୍ୟ, ସିଲେଟପାଲି, ବୁକେଇଝୋଲା, ପଦମପୁର, ବରଗଡ଼। ମନେ ଦର୍ଶକ ବନ୍ଧୁ, ଆସୁଅଛି ଶ୍ରୀକ୍ଷେତ୍ର ଗଣନାଟ୍ୟ, ସିଲେଟପାଲି, ବୁକେଇଝୋଲା, ପଦମପୁର, ବରଗଡ଼। ପବିତ୍ର ଦୁର୍ଗା ପୂଜା ଅବସରରେ 21/10/2023।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଏ ବର୍ଷ ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟ ପବିତ୍ର ଦଶହରା ଉପଲକ୍ଷେ ଯାତ୍ରା କରିବା ରଙ୍ଗୀନ ରଙ୍ଗମଞ୍ଚରେ, ଯେଉଁ ରଙ୍ଗମଞ୍ଚଟି ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ସିଲଟପାଲି ଗ୍ରାମରେ। ମୋ ସହିତ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଯାତ୍ରା ପଡ଼ିଆରେ ମୁଁ ଠିଆ ହେଇଛି। ଆସନ୍ତୁ, ଆପଣମାନେ ସମସ୍ତେ ଏହି ମଞ୍ଚର କର୍ମକର୍ତ୍ତାମାନଙ୍କ ସହିତ ସାମାନ୍ୟ ବାକ୍ୟାଳାପ କରିବା, ତାଙ୍କ ଅନୁଷ୍ଠାନ ସମ୍ବନ୍ଧରେ ଜାଣିବା। ଆପଣଙ୍କ ନାଁ?
ମୋ ନାଁ ହେଉଛି ସନ୍ତୋଷ ସାହସ।
ଆପଣଙ୍କ ଗାଁ ନାଁ?
ଆମ ଗାଁ ସିଲେଟପାଲି, ବୁକା ଜିଲ୍ଲା। ଦୁର୍ଗା ପୂଜା କମିଟିର ମୁଇଁ ପ୍ରେସିଡେଣ୍ଟ ଅଛି। ଆଜକୁ ପ୍ରାୟ 7 ବର୍ଷ ହେଲା, ଏ ବର୍ଷ ଅଷ୍ଟମ ବର୍ଷ ହେଉଛି। ଦୁର୍ଗା ପୂଜା ଉପଲକ୍ଷେ ଆମେ ଶ୍ରୀକ୍ଷେତ୍ର ଅପେରାକୁ ଆମନ୍ତ୍ରଣ କରିଛୁ।
ଯାହା ହଉ, ବହୁତ ଉତ୍ସାହ ସହକାରେ ସେମାନେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଏ ବର୍ଷ ଦଶହରା ଯାତ୍ରା ପଡ଼ିଆକୁ ଆଣିଛନ୍ତି। କମିଟିର ସମସ୍ତ ଉତ୍ସାହୀ ଯୁବକ ବନ୍ଧୁମାନେ ମୋ ସହିତ ଅଛନ୍ତି। କ'ଣ ଆପଣ କହିବେ ଯାତ୍ରା ନାଁ କ'ଣ କୁହନ୍ତୁ?
ମୋ ନାଁ ଗୋକୁଳାନନ୍ଦ ବଗର୍ତ୍ତୀ। ମୁଁ ଏ ଆମ ଦୁର୍ଗା ପୂଜା କମିଟିର ପୂର୍ବତନ ସଭାପତି।
ଯାତ୍ରା କେମିତି ଭଲ ହବ ତ?
ଯାତ୍ରା ବହୁତ ଭଲ ହେବ।
ଲୋକ କେତେ ଜୋର ହେବେ?
ଲୋକ ତ ବହୁତ ଭିଡ଼।
ହୁଅନ୍ତି?
ବହୁତ ଭିଡ଼ ହୁଅନ୍ତି ଆମ
ଆପଣଙ୍କ
ମୋ ନାଁ ଟୁଣ୍ଟୁ ତ୍ରିପାଠୀ। ମୁଁ ପୂର୍ବତନ କେସିୟର। ମୁଁ ଆଶା କରୁଛି ଏ ବର୍ଷ ଯାତ୍ରା 10,000 ଉପରେ ଲୋକ ହେବେ।
ଆଚ୍ଛା, ଆଉ ଯାହା ହଉ, ଏମାନେ ଉତ୍ସାହ ଅଛନ୍ତି। କ'ଣ ଆପଣ କହିବେ?
ହଁ ସାର୍, ମୁଁ ଏବେ ବି ଖୁସି ଅଛି। ଆଜି ଦଶହରା ପଡ଼ିଆ ଆମ ଦୁଇ ଖଣ୍ଡ ଗାଁରେ ଯେଉଁ ଆରମ୍ଭ ହୁଏ, ଆଉ ସମସ୍ତେ ଅଞ୍ଚଳବାସୀ ନିଶ୍ଚୟ ଏଥର ଉପଭୋଗ କରିବା।
ଆପଣ ଏ ବର୍ଷର କେସିଆର, କ'ଣ ଯାତ୍ରା ଠିକ ହବ ତ?
ଆମ ଏରିଆବାସୀଙ୍କର ସମସ୍ତଙ୍କର ସହଯୋଗ ଆଉ ଆପଣମାନଙ୍କର ଯାତ୍ରା ନୂଆ ଯେହେତୁ ଶ୍ରୀକ୍ଷେତ୍ର ଗଣନାଟ୍ୟ ଆସୁଛି, ଲୋକମାନଙ୍କର ବହୁତ ଉତ୍ସାହ ଅଛି ଆଉ ଏ ବର୍ଷ ଅଷ୍ଟମ ବର୍ଷରେ ଆମର ପଦାର୍ପଣ କରିଛି।